ବହୁତ ପୁରୁଣା ଦିନର କଥା। ଗୋଟିଏ ଜଙ୍ଗଲରେ ଦୁଇଟି ଅସୁର ରହୁଥିଲେ। ଜଣକ ନାଁ ବାବନା, ଆଉ ଜଣକ ନାଁ ବାଇନ। ସେମାନେ ଥିଲେ ଦୁଇ ଭାଇ। ମାୟା ବଳରେ ସେମାନେ ନିଜ ନିଜ ରୂପ ବଦଳେଇ ପାରୁଥିଲେ। ଜଙ୍ଗଲକୁ ଯାଉଥିବା ଲୋକମାନଙ୍କୁ ମାରି ଖାଉଥିଲେ। ଯଦି କେହି ବାଟୋଇ ସେଇ ଜଙ୍ଗଲ ବାଟ ଦେଇ ଯାଉଥିଲେ, ତେବେ ପ୍ରଥମେ ବାବନା ଅସୁର ତା ରୂପ ବଦଳେଇ ଗୋଟିଏ ବ୍ରାହ୍ମଣ ବେଶ ଧାରଣ କରୁଥିଲା ଆଉ ସେ ବାଟୋଇ ଜଣଙ୍କ ପାଖକୁ ଯାଇ କହୁଥିଲା, "ବାଟୋଇ ଭାଇ, ଆପଣ ଏ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଥକିଯିବେଣି। ଆଜି ରାତିକ ମୋ କୁଡ଼ିଆରେ ବିଶ୍ରାମ କରନ୍ତୁ, କାଲି ସକାଳୁ ଉଠି ଚାଲିଯିବେ।" ବ୍ରାହ୍ମଣ ବେଶଧାରୀ ଅସୁରର ବ୍ୟବହାରରେ ବାଟୋଇମାନେ ଖୁସି ହେଉଥିଲେ ଆଉ ସେଇଠି ରାତିରେ ଆଶ୍ରୟ ନେଉଥିଲେ। ସନ୍ଧ୍ୟା ହେଲେ ବାବନା ଅସୁରର ସାନ ଭାଇ ବାଇନ ଗୋଟିଏ ହରିଣର ରୂପ ଧାରଣ କରୁଥିଲା। ତାପରେ ବାବନା ଅସୁର ସେ ହରିଣଟିକୁ ମାରି ତା ମାଂସରେ ରୋଷେଇ କରୁଥିଲା ଆଉ ସେହି ମାଂସକୁ ଆଶ୍ରୟ ନେଇଥିବା ବାଟୋଇଙ୍କୁ ଖାଇବାକୁ ଦଉଥିଲା। ବାଟୋଇମାନେ ବି ମନ ଖୁସିରେ ହରିଣ ମାଂସ ଖାଇ ଅଚିନ୍ତା ନିଦରେ ଶୋଉଥିଲେ। ଠିକ୍ ସେତିକି ବେଳେ ଆରମ୍ଭ ହେଉଥିଲା ଦୁଇ ଅସୁରଙ୍କ ଅସଲ ନାଟକ। ବଡ଼ ଭାଇ ବାବନା କୁଡ଼ିଆର ବାହାରକୁ ଯାଉଥିଲା ଆଉ ଅତି କରୁଣ କଣ୍ଠରେ ଡାକୁଥିଲା, "ବାଇନ, ତୁ କୋଉଠି ଅଛୁ? ଶୀଘ୍ର ବାହାରକୁ ଆ।" ବଡ଼ ଭାଇ ବାବନାର କରୁଣ ଡାକ ବାଟୋଇ ପେଟ ଭିତରେ ଥିବା ସାନ ଭାଇକୁ ଶୁଭେ ଆଉ ତାପରେ ବାଇନ ଗୋଟିଏ ବିକଟାଳ ରଡ଼ି କରି ବାଟୋଇମାନଙ୍କ ପେଟ ଭିତରୁ ବାହାରି ଆସୁଥିଲା, ଯାହାଫଳରେ କି ବାଟୋଇ ସେଇଠି ମରିଯାଉଥିଲା। ତାପରେ ଦୁଇ ଭାଇ ମିଶି ସେଇ ବାଟୋଇ ମାଂସ ଆହାର କରୁଥିଲେ। ଏମିତି ଏମିତି ବର୍ଷ ପରେ ବର୍ଷ ବିତି ଚାଲିଲା। ଆଖପାଖ ଗାଁରୁ ଲୋକେ ଧୀରେ ଧୀରେ କମିବାକୁ ଲାଗିଲେ। ହେଲେ ସେମାନେ କୋଉଠିକି ଯାଉଛନ୍ତି, କେମିତି ଅଛନ୍ତି, ମରିଛନ୍ତି କି ବଞ୍ଚିଛନ୍ତି, କେହି ତାର ଟେର ପାଉନଥିଲେ। କଥାରେ ଅଛି, ସବୁ ସନ୍ଥଙ୍କର ଗୋଟିଏ ଅତୀତ ଅଛି ଆଉ ସବୁ ପାପୀଙ୍କର ଗୋଟିଏ ଭବିଷ୍ୟତ ଅଛି। ଥରେ ଅଗସ୍ତି ନାମକ ଏକ ମୁନି ସେହି ଜଙ୍ଗଲ ଦେଇ ଯାଉଥିଲେ। ଠିକ୍ ସେତିକି ବେଳେ ବାବନା ଅସୁର ବ୍ରାହ୍ମଣର ରୂପ ଧାରଣ କରି ମୁନିଙ୍କ ପାଖରେ ପହଞ୍ଚିଲା। ରାତିରେ ତା କୁଡ଼ିଆରେ ବିଶ୍ରାମ କରିବାକୁ ଅଗସ୍ତି ମୁନିଙ୍କୁ ଅନୁରୋଧ କଲା। ପ୍ରଥମେ ମୁନି ଜଣକ ଏ ଘଞ୍ଚ ଜଙ୍ଗଲ ଭିତରେ ବ୍ରାହ୍ମଣଟିକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ତଥାପି ସେ ବ୍ରାହ୍ମଣ କଥାରେ ହଁ ମାରି ତା କୁଡ଼ିଆରେ ପହଞ୍ଚିଲେ। ହେଲେ ମୁନି ଜଣକ ଥିଲେ ଖୁବ୍ ବିଦ୍ୱାନ। ସେ ତାଙ୍କ ଧ୍ୟାନ ବଳରେ ଜାଣିପାରିଲେ ଯେ ଏ ବ୍ରାହ୍ମଣ ରୂପୀ ଲୋକଟି ହେଉଛି ଗୋଟିଏ ଭୟଙ୍କର ଅସୁର। ଇଏ ଆଉ ତା ଭାଇ ମିଶି ଅନେକ ଲୋକଙ୍କୁ ମାରି ଖାଇସାରିଲେଣି ଆଉ ଆଜି ମୋତେ ମାରିବେ ବୋଲି ସବୁ ଯୋଜନା କରିସାରିଲେଣି। ଏପଟେ ମୁନି ବି କୋଉ କମ୍ ଲୋକ ନୁହଁ। ସେ ବି ପଣ କଲେ ଯେ ଏ ଦୁଇ ମାୟାବୀ ଅସୁରଙ୍କୁ ଉଚିତ ଶିକ୍ଷା ଦେବେ। ତେଣୁ ସେ ସବୁ କଥା ଜାଣି ସୁଦ୍ଧା ସେ ମାୟାବୀ ବ୍ରାହ୍ମଣର କୁଡ଼ିଆରେ ସେ ରାତି ବିଶ୍ରାମ ନେଲେ। ସବୁଥର ପରି ମାୟାବୀ ବ୍ରାହ୍ମଣ ଜଣକ ମୁନିଙ୍କୁ ମୃଗ ମାଂସ ଖାଇବାକୁ ବାଢ଼ିଦେଲା। ମୁନି ଜଣକ ହସି ହସି ସେ ମୃଗ ମାଂସ ଖାଇଲେ ଆଉ ଖାଇସାରିବା ପରେ ନିଜ ପେଟ ଉପରେ ସାତଥର ହାତ ବୁଲେଇ ଆଣି ଶୋଇପଡ଼ିଲେ। ଠିକ୍ ରାତି ଅଧ ହେଲା। ପୂର୍ବ ଯୋଜନା ମୁତାବକ ବାବନା ଅସୁର ତା ଅସଲ ରୂପ ବାହାର କଲା ଆଉ ବାଇନ ଅସୁରକୁ ଡାକି କହିଲା, "ବାଇନ, ତୁ କୋଉଠି ଅଛୁ? ଶୀଘ୍ର ବାହାରକୁ ଆ।" ଏମିତି କେତେଥର ଡାକ ମାରିଲା। ହେଲେ ସେ ଯେତେ ଡାକିଲେ ସୁଦ୍ଧା ବାଇନ ଅସୁର ଆଉ ମୁନିଙ୍କ ପେଟରୁ ବାହାରକୁ ଆସିପାରିଲାନି। ବାବନା ଅସୁରର ପାଟି ଶୁଣି ମୁନିଙ୍କ ନିଦ ଭାଙ୍ଗିଗଲା। ଅଗସ୍ତି ମୁନି ବାହାରକୁ ଆସି ବାବନା ଅସୁରକୁ କହିଲେ, "ତୋ ଭାଇ ବାଇନ ଆଉ କେବେ ବି ଫେରିବନି, କାରଣ ମୁଁ ତାକୁ ଭସ୍ମ କରିଦେଇଛି। ତୁମେ ଦୁହେଁ ନିଜ ରୂପ ବଦଳେଇ ଅନେକ ଲୋକଙ୍କୁ ମାରିଛ। ତାର ଫଳ ତମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ।" ଏତକ କହି ମୁନି ଜଣକ ତାଙ୍କ କମଣ୍ଡଳୁ ଭିତରୁ କିଛି ମନ୍ତୁରା ପାଣି ବାବନା ଅସୁର ଉପରକୁ ଛିଞ୍ଚିଦେଲେ। ଦେଖୁ ଦେଖୁ ବାବନା ଅସୁର ପୋଡ଼ି ପାଉଁଶ ହେଇଗଲା